ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Odia blogger Prishika. ଆଜି ମୁଁ ଆସିକି ପହଞ୍ଚି ଯାଇଛି ବାପାଙ୍କ ଘରେ, କାହିଁକି ଆମ ଘରେ ଆଜି ମନସା ଠାକୁରାଣୀଙ୍କ ପୂଜା ଅଛି। ଝିଆରୀ ପାଇଁ ମାନସିକ ହେଇଥିଲା, ତେଣୁ ତାକୁ ପୂରଣ କରାହେଉଛି। ମୁଁ ସେଇଥିପାଇଁ ଆଜି ଆସିକି ପହଞ୍ଚିଗଲି ବାପାଙ୍କ ଘରେ। ଦେଖିବା ଏଇଠି ସବୁ କ'ଣ ହେଉଛି। ବାପା ବସିକି ଏଠି ଦେଖୁଛନ୍ତି ମୋବାଇଲ। ଏଇଟା କିଏ ଦେଖିଲେ ତୁମକୁ? ଏଠି ଆସିଗଲେ ଆମ ହିରୋଇନ ବ୍ଲଗିଂ। ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ବାବାରେ, ଏଠି ତ ଦି ଜଣ ବାପା ମାନେ ଦି ଜଣ ଛୁଆକୁ ଧରିକି ପୁରା ପଜିସନରେ ଶୋଇଛନ୍ତି। ଇଏ କ'ଣ? ଗୁନୁମା ଶୋଇପଡ଼ିଛି, ତାକୁ ତା ବାପା ଧରିକି, ସେପଟେ କାହ୍ନାକୁ ତା ବାପା ଶୋଇବାରେ ଲାଗିଛନ୍ତି। ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଏଇଟା ହେଉଛି ଆମର ଠାକୁରଙ୍କ ଘର, ଯୋଉଟାକି ମୋର ସବୁଠୁ ପ୍ରିୟ ଜାଗା ଆମ ଘର। ମା ଠାକୁରଙ୍କୁ ପୁରା ବଢ଼ିଆ କିନା ସଜେଇକି ରଖିଛନ୍ତି। ବାପା ବୋଉ ଦି ଜଣ ସାରା ମିଶିକି ସବୁବେଳେ ତାଙ୍କର ଠାକୁର ଘରକୁ ସଜାସଜି। ଏଠି ପୂଜା ପାଇଁ ଖଇ ଉଖୁଡ଼ା ସବୁ ରେଡି ହେଇଯାଇଛି। ଆଉ ବାକି କ'ଣ ହେଉଛି ତଳେ ଦେଖିବା। ଧନ, କ'ଣ ହଉଛି? ଲିଲିପା, ରିନାପା ଡାକୁଥିଲେ, ଯାଏ। ଆସ, ମୁଁ ତୁମକୁ କଭର କରି କରି ନଉଛି। ଆସନ୍ତୁ ମ୍ୟାଡାମ। କିଏ? ଓହୋ, ନଟର ପଟର ହଉଛ। ଦେଖିଆ ଦେଖିଆ। ଏଠି ପୂଜା ସାମଗ୍ରୀ ସବୁ ରଖା ହେଇଛି। ଅଢାଙ୍କୁଡ଼ା ରଖିଛନ୍ତି ମିଠାଟା। ଏଠି ଆମ ଖୁସି ମ୍ୟାଡାମ ବୁଲୁଛନ୍ତି। ଆଉ କେତେବେଳେ ଖାଇବି? ଆଉ ଥାଉ, ଦିଅ ଦିଅ। ଏଠି ଆମ ସମୁଦୁଣୀ ଉପାସ ଆଜି ନା ଆପଣଙ୍କର? ଆଜି 6-7 ଜଣ ଉପାସ ପୁରା ଅରୁ ପାଇଁ। ରନ୍ଧା ରନ୍ଧି ଚାଲିଛି।
ସୋମବାର ଦିନ ଇଏ ଅଛି, ଫର୍ମ ପୂରଣ ଅଛି।
ନା, ମୁଁ କହିନି, ତୁ ଘିନି ପଇସା ତୁ ଘିନି ଆଉ କହି ମେଘ ଉଠିଲାନି, ଲାଇଟ୍ ରହିବ ନ ରହିବ।
ଏପଟେ ହବ ପୂଜା। ଏଇଠି ପୁରା ଟେଣ୍ଟ ମରା ହେଇଛି। ବର୍ଷା ହେଇକି ତ ପୁରା ଅବସ୍ଥା ଖରାପ କରିଦଉଛି। କାଲି ଯେ ବର୍ଷା ହେଲା, ପୁରା କାଦ ହେଇଗଲା। ଏପଟେ ଲାଇନ ଦେଇନୁ କି? ହେଁ ପୁପୁନ, ପୁପୁନ। ଏଇଟା ରିନାପାଙ୍କ ଘର ଗଡ଼ିଆ, ମାଛ ଭର୍ତ୍ତି ପୁରା। କାଲି ଧରା ହବ ମାଛ, ଦେଖେଇବି ଆପଣମାନଙ୍କୁ। ଏପଟେ ତାଙ୍କର ଘର। ଏଠି ପୁରା ଡେକୋରେସନ ହେଇଯାଇଛି, ଆଜି ପୂଜା ହବ। ଆ ଖୁସି, ମତେ ଟିକେ ଅଳତା ପିନ୍ଧେଇଦେବୁ। ଆ, ମତେ ଟିକେ ଅଳତା ପିନ୍ଧିବାକୁ ମନ ହଉଛି। ପିସି, କେତେବେଳେ ଆଇଲ? ଓହ ମାଗୋ। ଡେକୋରେସନ କିଏ ସବୁ କରିଛନ୍ତି? ପୁପୁନ। ଲାଇଟ୍ ଦଉଛନ୍ତି ଧୀରେ ଧୀରେ। ସେପଟେ ଠାକୁରଙ୍କ ପାଖରେ ଦେଇଛନ୍ତି କି ନାହିଁ କେଜାଣି, ମୁଁ ଯାଇଥିଲି ଦେଖିକି ଆସିଲି ଯେ ନଥିଲା। ଏଇଟା ହଉଛି ଖଳା, ଖଳାରେ ହିଁ ପୂଜା ହଉଛି। ପୁରା ଯାତ୍ରା ହବ, ଯେହେତୁ ମନସା ପୂଜା, ସେଠି ଗାଣ ହୁଏ, ଯାତ୍ରା ହବ ପୁରା। ଏଇଠି ମାଙ୍କ ମୁହଁ ଢାଙ୍କି ଦିଆହେଇଛି। ମନସା ମା, ତାଙ୍କ ମୁହଁ ଢାଙ୍କା ହେଇଛି। ପୂଜା ହେଲେ ଖୋଲା ହବ। ଆଉ ଘରକୁ ଆସିଲା ପାଖରୁ ଏଥର ମୁଁ ବାବାଙ୍କ ଘରକୁ ଆସିନଥିଲି, ଆଜି ଆସିଲୁ ଆମେ। ଦେଖିବା।
ଇଏ ସାଙ୍ଗମାନେ ପାଠ ପଢୁଛନ୍ତି ସାଙ୍ଗମାନେ।
ପଖାଳ ଖାବ ଯାଉଛ ତିନି ଜଣ ସାରା ଭାଜା ଭାତ କଲ, ଆଳୁ ଭଜା, ପୋଟଳ ଭଜା ହେଇକି ରହିଛି।
ଆଳୁ ଭଜା ଏପଟେ ଆଣିବ।
ସେଇଠି ଖାବ।
ତୁ ହିଁ କାଟି ଦେଇଛୁ ତାକୁ।
ଭିଡ଼ିଓ କରୁଛି। ଏଟା ପ୍ରୁଫ ରହିଲା।
ସମସ୍ତେ କରୁଛନ୍ତି ବୋଲିକି। ପୁରା ସୋସିଆଲ ମିଡିଆରେ ଯିବ, ୟୁଟ୍ୟୁବ। ହଁ, ଆଉ ୟୁଟ୍ୟୁବକୁ ଯିବ। ମୁଁ ଉଠର ଟିକେ ମାରିଦେ ତ ରଙ୍ଗ ଫଙ୍ଗ।
ବହୁତ ବଡ଼ ଟେନସନ୍ ହେଇଗଲାଣି। ମାନେ ବର୍ଷା ଝଡ଼ ତୋଫାନ ହଠାତ୍ ଆସିଗଲା ଯେ କ'ଣ କେମିତି ପୂଜା ହେବ। ବର୍ଷା ପବନ ହେଇକି ପୁରା ଧ୍ୱଂସ ବିଧ୍ୱସ୍ତ ହେଇଗଲାଣି ସବୁ କିଛି। ମାନେ ଗୋଟେ ପୂଜା ହେବା ପାଇଁ ଯାହା ସବୁ ଆରେଞ୍ଜମେଣ୍ଟ ହେଇଥାଏ, ବର୍ଷା ପବନ ହେଇଗଲା ବେଳକୁ ଏ କାଳବୈଶାଖୀରେ ପୁରା ହଇରାଣ ଲାଗୁଛି। କାଦ କାଦ, ଟେଣ୍ଟ ଲଗା ହେଇଛି, କିନ୍ତୁ କହିହେବନି କ'ଣ କେମିତି ହବ, କେତେ ଓଦା ହେଇଛି କ'ଣ ବି ଠିକ୍ ନାହିଁ। ମୁଁ ଯାଏ। ଏଠି ସମସ୍ତେ ଏବେ କାମରେ ବ୍ୟସ୍ତ।
କେତେ ଦଣ୍ଡ ବଠେଇକି ଦଉଛନ୍ତି ସବୁ, 10 ଟଙ୍କିଆ ବ୍ୟାଗ ରଖିକି ଦଉଛନ୍ତି। ଉଦା ମୁଦା ହେଇକି ତାପରେ ଫ୍ୟାନ୍ ଚଲେଇକି ସବୁ।
ଏଠି ଆମ ସମୁଦୁଣୀ କିସ କରୁଛନ୍ତି ଦେଖିବା। ବସିଛନ୍ତି ତାଙ୍କ ବୋହୂ ସହିତ। ଚାରିଆଡ଼େ ଭର୍ତ୍ତି। ଇସ୍, ଏଇଠି ଦେଖନ୍ତୁ କେମିତି ହେଇଛି, ପୁରା କାଦ ହେଇକି ସବୁ ଭର୍ତ୍ତି। ଜୋତା ନହେଲେ ହବନି ଆଉ। ଯାଏ ଟିକେ ଦେଖି ଆସେ। ଏଇଠି ହେଉଛି ମାଙ୍କର ପୂଜା ହବ, ସବୁ ସଜବାଜ ହେଉଛି। ନନା ବି ଆସିଗଲେଣି, ମୁଖା ଖୋଲି ସାରିଲେଣି। ଏଇଠି ମା ମନସା ଦେବୀ ମାଳ ପିନ୍ଧଉଛନ୍ତି। ନନା ତା ମାଙ୍କୁ ସଜେଇ ନେଉଛନ୍ତି ପୁରା ଭଲ ଭାବରେ। ରାତିରେ ହବ ପୂଜା। ଏଇଠି ହବ ଯାତ୍ରା, ସେଥିପାଇଁ ସେମାନେ ତାଙ୍କ ଷ୍ଟେଜ ସଜଉଛନ୍ତି। ଏଠି ମାମା ଅଛନ୍ତି ବୋଧେ। ଧନ, ଆସ। ସବୁଠୁ ବଡ ଭଉଣୀ, ସବୁଠୁ ସାନ ଭଉଣୀ। କଣ? ବାଣ ଫୁଟେଇବ କେତେବେଳୁ କହୁଛି। କହୁଛି ମତେ ଟିକେ ବାଣ ଫୁଟେଇତେ ହଉଛି ଇଚ୍ଛା। ଛୁଆ। ମାମା, ଇଏ କିଏ? ତମେ ମାନେ ଏଗୁଡ଼ା କେଠୁ ଆଣିଥିଲ? ଏଇ ଯୋଉ ଲାଗିଛି। ନା, ଏଇ ଟାଇପର ବି ଦିଟାର ଏକାବେଳେ ମିଳେ। ଏଇଗୁଡ଼ା କେଠୁ ଆଣିଥିଲ କୁହ? କେତେ ଲେଖା ନେଇଥିଲା? ହଁ ନା, ଆମେ ଆଣିଲେ ସେଦିନ ଇଏରୁ।
ଆମ ଫଟୋ ଉଠାଅ।
ହଁ, ବଢିଆ ହେଇଛି।
କରିଲେ ସେ ଯାଇ ମାଙ୍କ ପୟର।
ଯେଉଁଠି ଗୀତ ବାଜୁଛି, ଗୁନୁମାର ତାଳ ଆସିଯାଉଛି। ସେ ଯାଇକି ଲାଷ୍ଟରେ ଷ୍ଟେଜରେ ଠିଆ ହେଇକି ଡ୍ୟାନ୍ସ କରିବାକୁ ଲାଗିଗଲା। କାଳେ କପିରାଇଟ୍ ଆସିଯିବ, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ନହେଲେ ଗୀତଟା ଶୁଣିଥିଲେ ବହୁତ ମଜା ଲାଗିଥାନ୍ତା ଆପଣମାନଙ୍କୁ ବି ଦେଖିବାକୁ ତା ନାଚ। ବେବି ଡଲ୍ ଭଳିଆ ଏଠି ଠିଆ ହେଇକି ପୁରା ହଲୁଛି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ପୋଜ୍ ଦିଅ। ନାଚ, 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 ଏଥର ନାଚ। ନାଚ, ନାଚ, ଏବେ ନାଚ। ଏଇଟା ଦେଇ ହବ, ଭଲ କି କରିହବ, ଭଏସ ଓଭର ଦେବାକୁ ପଡିବ। ନାଚ ମାମା। ଗୀତ ବାଜୁନି କହୁଛି, ଗୀତ ବାଜୁନି। ସେ ଡ୍ୟାନ୍ସ ଶିଖିବ।
କଣ ହେଇଛି? ଗୀତ ବାଜୁନି? ଓହୋ, ଗୀତ ବାଜିବ, ବାଜିବ। ଏଇ ଦିଦି ମାନେ ଆସିଲେ ଏଥର ଗୀତ ବାଜିବ। ଆସିଗଲେ ଗାଣ ପାଇଁ ସବୁ ଝିଅମାନେ। ବାଣ, ହଁ, ବାଣ ଅଛି।
ବୁଝିଲ, ମନେ ଅଛି, 6-7 ବର୍ଷର ଆମ ଘର ପାଖରେ ସବୁ 6-7 ବର୍ଷର ଛୁଆ ଗୁଡ଼ାକ କରୁଥିଲେ ସବୁ।
ଆଚ୍ଛା, ଗୀତ ବାଜୁନି।
ପୁରା ବର୍ଷ ପୁରା ରାତିରେ ସାରା।
ନା, ତମ ଶାଶୁଘରେ ତୁମେ ବିନା ଓଢ଼ଣାରେ ବୁଲ, ଆମେ ସବୁ ଏଥର ଭିଡ଼ିଓ ହଉଛି, କିନ୍ତୁ ତୁମେ କନଫ୍ୟୁଜ ହେଇଯାଉଛ, ଫଟୋକୁ ଭିଡ଼ିଓ, ଭିଡ଼ିଓକୁ ଫଟୋ। ଏପଟୁ ଫଟୋ ଭଲ ଆସୁନି, ଉଠେଇକି ଲାଭ ନାହିଁ। ଏ ଭିଣେଇ, ଡ୍ରେସ୍ ପିନ୍ଧ, ଏମିତିକା ଆସନି କ୍ୟାମେରା ସାମ୍ନାକୁ। ବସିଛ ଯେ, ଖାଇବ କହୁଥିଲ ଯେ, ଜାଗା ନାହିଁ ନା କଣ?
ଫାଙ୍କା ହଉ। ବସିଗଲ, ରାସ୍ତାଟା ଜାମ୍ କରିଦେଲ ପୁରା।
ଏଠି ସମସ୍ତେ ଖିଆପିଆ କରୁଛନ୍ତି।
ସବୁ ଇଏ ମାନେ।
ଗାଣ ଲୋକ।
ଯାତ୍ରା ଗାଣ, ହଁ।
ମୁଁ ପଖାଳ ଯୋଉ ଖାଇଦେଲି ନା, ଏସିଡ୍ ହେଇଗଲା।
ଖାଉଥିଲେ ପଖାଳ, ପୁଣି ଥଣ୍ଡା ବର୍ଷା।
ତୋରାଣୀ ଗୁଡ଼ା ବି ସବୁ ପିଇଦେଲି ବେଲେ ଖଣ୍ଡେ। ଫଟୋ ଉଠା ହବା ଆରମ୍ଭ ହେଇଗଲାଣି, ବାଜା ବାଜିବା।
ଉଠେଇ ରଖିଦେ।
ଗୁନୁମା ସନ୍ଧ୍ୟା ବେଳୁ ପୁରା ବ୍ୟସ୍ତ ହେଇଗଲାଣି, ବାଣ ଫୁଟେଇବି, ବାଣ ଫୁଟେଇବି।
ଖୁସି ପୁରା ହେଲା।
ଏ ହ୍ୟାପି ହ୍ୟାପି, ଭଲ କି, ଭଲ କି ରୁହ। ପାଟିଟା ସେମିତି କାଇଁ କରୁଛୁ ବାବା?
ନା ସାର୍, ହଁ, ଠିକ ଅଛି, ଠିକ ଅଛି। ନା ସାର୍, କନେ ସାର୍, କନେ ଛାଡ଼ିଦିଅ, କିଛି କରତେ ହବନି, କିଛି କରତେ ହବନି। ତୁମେ ଦେଖ, ସେଠି ଦେଖ, ସେଠି ଦେଖ କେମିତି ଜଳୁଛି।
କାହା ଜୋତା ଅଛି ରେ, କଣା ହେଇଯିବ।
ନା, ଜୋତା। ବାଁ ହାତରେ ଧର, ବାଁ ହାତରେ ଧରିବ, ଧରିଦେବି ବାଁ ହାତରେ, ବାଁ ହାତରେ ଧର, ବାଁ ହାତରେ ଧର। ହଁ, ବୁଲାଅ।
ହ୍ୟାପି ଦିୱାଲି।
ଏ ଦେଖ, ଥ୍ରୀ କଲର ର ହଉଛି ଲାଗିଛି ଲାଇଟ୍, ଫାଟୁଛି ବମ୍।
ଦିୱାଲି ହ୍ୟାପି, ମାନେ ହ୍ୟାପି ଦିୱାଲି ବି କହିହବ, କାହିଁକିନା ଦିୱାଲି ଟାଇମରେ ବାପାଙ୍କ ଦେହ ଖରାପ ଥିଲା, କିଛି ପାଳି ନଥିଲେ। ତାପରେ ଅରୁ ଦେହ ଖରାପ ହେଇଗଲା, ସେବେଠୁ ଆଉ କଣ ଫଙ୍କସନ ପାଳା ହେଇଛି? କିଛି ପାଳା ହେଇନି।
ଖୁସି ତ ନା? ଏଥର ଖୁସି ତ?
ଏଥିରେ happy happy.
Happy happy.